ହେବ ବୋଲି କନ କନ ଦେଖେନି ତୁ ଆଉ ସପନ। ତଣ୍ଟିଏ ଖାଇ ବିଦା ହେଲେ ଆପେ ବୁଝିବ ତୋରି ମନ। ବାଏ ବାଏ ପଣ୍ଡିଆନ, ହେ ବାଏ ବାଏ ପଣ୍ଡିଆନ, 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 ହେ ବାଏ ବାଏ ପଣ୍ଡିଆନ, ବାଏ ବାଏ ପଣ୍ଡିଆନ।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ। ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
बड़ा हरामी हो बेटा।
ନବୀନ ବାବୁ କହିଲେ କି ମୋଦି ସରକାର କୁଆଡ଼େ ଓଡ଼ିଆ ଭାଷାକୁ ଭୁଲି ଯାଇଛନ୍ତି।
ଆଚ୍ଛା।
ଓଡ଼ିଶୀ ମ୍ୟୁଜିକକୁ ଭୁଲି ଯାଇଛନ୍ତି, ଶାସ୍ତ୍ରୀୟ ମାନ୍ୟତା ଦେଉନାହାନ୍ତି। ହଇଓ ନବୀନ ବାବୁ, ଆପଣ ପୋଷା ଶୁଆ ଭଳି ଅନ୍ୟ କଥାରେ ପଡ଼ି ଏମିତି ମିଛ କୁହନ୍ତୁ ନାହିଁ କି ଅପପ୍ରଚାର କରନ୍ତୁ ନାହିଁ। ଓଡ଼ିଶାର ଭାଷା ସଂସ୍କୃତିର ବିକାଶ ପାଇଁ ମୋଦି ସରକାର କେଉଁ ସବୁ ପଦକ୍ଷେପ ନେଇଛନ୍ତି, ମୁଁ କହୁଛି, ଆପଣ ଟିକେ ଭଲକି ଶୁଣନ୍ତୁ। ରଙ୍ଗବତୀ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ, ଓଡ଼ିଶାରେ ଓଡ଼ିଆ ଗବେଷଣା କେନ୍ଦ୍ର, ଓଡ଼ିଶାର 49 ଜଣଙ୍କୁ ପଦ୍ମଶ୍ରୀ ପ୍ରଦାନ, ରଙ୍ଗବତୀ ଗୀତ ପାଇଁ ତିନି ଜଣଙ୍କୁ ପଦ୍ମଶ୍ରୀ, ଜି20ରେ ସମ୍ମିଳନୀ କୋଣାର୍କ ଚକ୍ର ପ୍ରଦର୍ଶିତ, ପାଇକ ବିଦ୍ରୋହ ସ୍ମାରକୀ ଡାକ ଟିକେଟ, ମୁଦ୍ରା ପ୍ରଚଳନ, Centre of Excellence for Classical Odia କେନ୍ଦ୍ର, ପାଇକ ସ୍ମାରକୀ ପାଇଁ 3.81 କୋଟିରୁ ଅଧିକ ଟଙ୍କା, ଦେଶୀୟ କୁଇ, ଗଡ଼ବା, ଜୁଆଙ୍ଗ ଏବଂ ସୋରା ଭାଷାରେ ବର୍ଣ୍ଣବୋଧ, ପୂର୍ବାଞ୍ଚଳ ଆଞ୍ଚଳିକ ଭାଷା କେନ୍ଦ୍ରର ବିକାଶ ପାଇଁ 30 କୋଟି ଟଙ୍କା। ଓଡ଼ିଆ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ କେନ୍ଦ୍ର ସରକାରଙ୍କର ଅବଦାନ ଅତୁଳନୀୟ। ହେଲେ ରାଜ୍ୟ ସରକାର କ'ଣ କରିଛନ୍ତି, ଆପଣ ଟିକେ ହିସାବ ଦିଅନ୍ତୁ।
अरे बाप रे, ये तो धोती खोल रहा है।
ଏ ଯୋଉ ବିକାଶର ପର୍ବ ଚାଲିଛି, ଆଜି ବିକାଶକୁ ଦ୍ୱିଗୁଣିତ କରିବା ପାଇଁ ଡବଲ ଇଞ୍ଜିନର ବିକାଶ ଆରମ୍ଭ ହେବ ରାଜନଗର ପଟ୍ଟାମୁଣ୍ଡାଇରେ।
अरे झूठ बोल रहा है, ये झूठ बोल रहा है।
ଓଡ଼ିଶା ଜାତିର ସବୁଠୁ ବଡ଼ା କ'ଣ କହିବି ପରିଚୟ ଅନରେବଲ ସିଏମ୍ ନବୀନ ପଟ୍ଟନାୟକ।
अच्छा, हमको सिखा रिया है।